କେମିତି ଅଛ ତମମାନେ? ଭଲ ଅଛ? ସବୁ ଖାଇକି ଆସିଛ? ସବୁ ମନ ଲଗେଇ ପାଠ ପଢୁଛ? ଆଜି ଆମେ ଆଉ କିଛି ନୂଆ ଜିନିଷ ପଢିବା। ତମମାନେ ସବୁ ଆକୃତି ବିଷୟରେ ଜାଣିଛ? ଜାଣିଛୁ? ତାହେଲେ ମୁଁ ତମକୁ ଗୋଟେ ଗୋଟେ ଜିନିଷ ଦେଖିକି ପଚାରିବି, ତମମାନେ ମତେ କହିବ ସେଟା କୋଉ ଆକୃତି ହେଲା। କହିଲ, ଏଇଟା କଣ? ଏଇଟା କୋଉ ଆକୃତିର? ଗୋଲାକାର। ଆଚ୍ଛା, ଘରେ ତମମାନେ ଆଉ କଣ ଦେଖିଛ ଗୋଲାକାର? କହିଲେ ମତେ, ଆଉ କଣ ଦେଖିଛ ଭାବି କୁହ। ଆଉ ଘରେ ଗାଡି ଅଛି ସମସ୍ତଙ୍କର? ଗାଡି ଚକ କେମିତି? ଗୋଲ। ହଉ, ଠିକ ଅଛି। ତମମାନେ ତାପରେ ମତେ ଚିହ୍ନେଇବ, ଆକୃତି ଦେବି, ତମମାନେ ମତେ କହିବ ତାପରେ, ହେଲା? ଏଇଟା କଣ? ଏଟା କୋଉ ଆକୃତିର? ଗୋଲାକାର। ଆଚ୍ଛା, ହଁ, ସୂର୍ଯ୍ୟ କୋଉ ଆକୃତିର? ଗୋଲାକାର। ଆଉ ଚନ୍ଦ୍ର? ଚନ୍ଦ୍ର କୋଉ ଆକୃତିର? ଗୋଲାକାର ନା? ତମେ ଜାଣିଛ? ଆଚ୍ଛା, ଆଉ ମତେ କୁହ, ଏଇଟା କୋଉ ଆକୃତିର? ହଁ, ଏଇଟା ଖାତା। ଏଇଟା କୋଉ ଆକୃତିର? ବର୍ଗ ଆକୃତିରେ। ଆଚ୍ଛା, ତମମାନେ ମତେ ୟା ଭିତରୁ କହିଲ, ଗୋଲାକାର କୋଉଟା? ହଁ, ଜଣେ ଜଣେ କରି ଚିହ୍ନେଇବା, ଜଣେ ଜଣେ କରି ଚିହ୍ନେଇବା। କୋଉଟା ଗୋଲାକାର, ଜଣେ ଜଣେ କରି ଚିହ୍ନେଇବା। ଏଇଟା ଗୋଲାକାର? ଏଇଟା ଗୋଲାକାର। ଆଚ୍ଛା, ହଁ, କୋଉଟା ଆୟତାକାର କହିଲ? କୋଉଟା ଆୟତାକାର? ୟା ଭିତରୁ କୋଉଟା ଆୟତାକାର? ହଁ, ତୁ କହିଲୁ, ତୁ କହିଲୁ। ହଁ, ଏଇଟା ଆୟତାକାର। ଆଚ୍ଛା, ଆଉ ନା, ଏଇଟା ସୂର୍ଯ୍ୟ ନୁହେଁ, ଏଇଟା ତାରା। ଏଇଟା କେତେ ଭୁଜ ଜାଣିଛ? ଗଣିଲ, 1 2 କରି ଗଣିଲ। ତମେ କାଉଣ୍ଟ ଶିଖିଥିଲ। ହଁ, ଜଣେ ଜଣେ ଗଣିବା। ହଁ, ଜଣେ ଜଣେ ଗଣିବା। ହଁ, ଜଣେ ଜଣେ ଗଣିବା, ଜଣେ ଜଣେ। ତିନି, ପାଞ୍ଚ। ଏଇଟା ପାଞ୍ଚ। ଏଇଟା କଣ? ପଞ୍ଚଭୁଜ। ହଁ, ଠିକ ଅଛି, ତମେ କର। ଆଉ ଏଇଟା କଣ? ଏଇଟା କଣ? କିଏ କହିପାରିବେ ଏଇଟା କଣ? ହଁ, ଏଇଟା କଣ? ଏଇଟା କଣ? କଣ ଜାଣିଛ? ଏଇଟା ତ୍ରିଭୁଜ। ଗଣିଲ, କେତେଟା ଗାର ଅଛି ଏଥର? ତିନି। ତିନିଟା ଗାର ଅଛି, ତ୍ରିଭୁଜ। ଏଇଟା ଗଣିଲ, କେତେଟା ଗାର ଅଛି? ଏଇଠି ପକେଇ ଗଣ ବାବା, ଏଇଠି ପକେଇ ଗଣ, ସମସ୍ତେ ଦେଖିବେ। ଏଇଠି ପକେଇ ଗଣ ଦିଅ। ହଁ, ଦୁଇ। ବସ, ନିଜ ଜାଗାରେ ବସ, ନିଜ ଜାଗାରେ ବସ, ସମସ୍ତେ ଦେଖାଯିବ। ହଁ, ଚାରି। ତାହେଲେ ଏଇଟା କଣ? ଚତୁର୍ଭୁଜ। ଏଇଟା କଣ? ଏଇଟା କଣ ଗଣିବ? ଚାରି। ଏଇଟା କଣ? ଏଇଟା କଣ? ସେ ଗଣିଲା ଚାରି। ଏଥିରେ ଚାରିଟା ଗାର ଅଛି। ଏଇଟା ତାହେଲେ କଣ କୁହ? ତ୍ରିଭୁଜ। ଏଇଟା କଣ? କିଏ କହିପାରିବ ଏଇଟା କଣ? ଏଇଟା କଣ? କିଏ କହିପାରିବ? ଏଇଟା ଚତୁର୍ଭୁଜ। ଏଇଟା କଣ? ହଁ, ତ୍ରିଭୁଜ। ଏଇଟା କଣ ଗଣିଥିଲ? କେତେଟା ଗାର ଅଛି? କେତେଟା କଣ ଅଛି? ଏକ, ଦୁଇ। ଏଇଟା କଣ ତାହେଲେ? ପଞ୍ଚଭୁଜ। ଆଉ ଏଇଟା କଣ? ଏକ, ଦୁଇ, ତିନି, ଚାରି, ଚତୁର୍ଭୁଜ।